ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍। ଓଡ଼ିଶାରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା? ପୁଣି ଚିଟ୍ଫଣ୍ଡ ଦୁର୍ନୀତିର ସିବିଆଇ ତଦନ୍ତ ଜାରି, ଲୋକମାନଙ୍କୁ ମିଳିପାରିବ କି ଟଙ୍କା? ତାହା ସହିତ ଜୁନ୍ 30 ତାରିଖ ଯାଏ ଲକଡାଉନ୍ ଅବଧିକି ବୃଦ୍ଧି କରାଯାଇଛି। ସେଥିପାଇଁ ଆଜିଠାରୁ ସମସ୍ତ ଗାଡ଼ି ଚଳାଚଳ, ଅଟୋ, କାର ବନ୍ଦ ରହିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିବ। କେତେ ସମୟ ଖୋଲା ରହିବ, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। କାରଣ ଆପଣ 4ରୁ 5 ମିନିଟ୍ ଭିଡ଼ିଓ ଦେଖିଲା ପରେ ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି, ସେଥିପାଇଁ ସବୁ ଖବର ଜାଣିପାରୁନାହାନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓର ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି, ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳଠୁ ଆରମ୍ଭ କରି ସନ୍ଧ୍ୟାବେଳର ସବୁକିଛି ଖବର ପାଇପାରିବେ। ଆଜିର ପ୍ରଥମ ଖବର, ଦେଶରେ ବିଗୁଡ଼ୁଛି କରୋନାର ସ୍ଥିତି। ସୂଚନା ଅନୁସାରେ 24 ଘଣ୍ଟାରେ ଦେଶରେ 12,000ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ। ଦେଶରେ ବର୍ତ୍ତମାନ ସୁଦ୍ଧା 3,21,626 ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ବେଳେ 9195 ଲୋକ ମୃତ୍ୟୁବରଣ କରିସାରିଲେଣି। ତାହା ସହିତ 1,62,379 ଲୋକ କରୋନା ଭାଇରସରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଛାତ୍ରଛାତ୍ରୀମାନେ ଟେଲିଫୋନ୍, ହ୍ୱାଟ୍ସଆପ୍ ଯୋଗେ ସରକାରୀ ବିଦ୍ୟାଳୟଗୁଡ଼ିକରେ ନାମ ଲେଖାଇ ପାରିବେ। ସୂଚନା ଅନୁସାରେ କୋଭିଡ-19 ମହାମାରୀ ସ୍ଥିତିର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବୈଷୟିକ ଜ୍ଞାନ କୌଶଳର ଉପଯୋଗ କରିଛନ୍ତି। ତାହା ସହିତ ସରକାରୀ ବିଦ୍ୟାଳୟଗୁଡ଼ିକରେ ଟେଲିଫୋନ୍, ହ୍ୱାଟ୍ସଆପ୍ ଯୋଗେ ଛାତ୍ରଛାତ୍ରୀମାନେ ନାମଲେଖା କରିପାରିବେ। ଏହାଦ୍ୱାରା ଛାତ୍ରଛାତ୍ରୀ ଓ ସେମାନଙ୍କ ପିତାମାତାମାନଙ୍କୁ ନାମଲେଖା ପାଇଁ ବିଦ୍ୟାଳୟ ପରିସରକୁ ନ ଆସିବାକୁ ନିଶ୍ଚିତ କରାଯାଇଛି। ଜୁଲାଇ 15 ତାରିଖ ସୁଦ୍ଧା ଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ସ୍କୁଲରେ ବର୍ତ୍ତମାନ ନାମଲେଖା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଆପଣ ଫୋନ୍ ନମ୍ବରଠୁ ଆରମ୍ଭ କରି ହ୍ୱାଟ୍ସଆପ୍ ଜରିଆରେ ବିଦ୍ୟାଳୟଗୁଡ଼ିକରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ଆଜିର ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିପାରିବ କି ଚିଟ୍ଫଣ୍ଡର ଟଙ୍କା? ପୁଣି ଚିଟ୍ଫଣ୍ଡ, ପୁଣି ସିବିଆଇ, ଶେଷ ପର୍ଯ୍ୟାୟରେ ତଦନ୍ତ ଆରମ୍ଭ। କିଛି ଦିନ ପରେ ମହାମାରୀ କରୋନା ଭୟ ଜୀବନ ମୃତ୍ୟୁ ଲଢ଼େଇ ସହ ବୁଝୁଛି ଏବେ ରାଜ୍ୟ। ତାହା ସହିତ ଭାରତ ସହ ସାରା ବିଶ୍ୱରେ କରୋନା ସଙ୍କଟ ବେହାଲ ପରିସ୍ଥିତିରେ ଆସିଥିବା ବେଳେ ଏହି ସମୟରେ ପୁଣି ଥରେ ଉଠିଛି ବହୁ ଚର୍ଚ୍ଚିତ ଚିଟ୍ଫଣ୍ଡ ସିବିଆଇ ତଦନ୍ତ ପ୍ରସଙ୍ଗ। ବିଭିନ୍ନ ଗଣମାଧ୍ୟମରେ ଏହା ନେଇ ବର୍ତ୍ତମାନ ପ୍ରସାରିତ ହେଉଛି। କାରଣ ସିସୋଠୁ ଆରମ୍ଭ କରି ଏଟି ଗ୍ରୁପରେ ବହୁତ ଲୋକଙ୍କର ଟଙ୍କା ରହିଯାଇଥିବାରୁ ଏହା ଉପରେ ସିବିଆଇ ତଦନ୍ତ କରିଛି। କାରଣ ଚିଟ୍ଫଣ୍ଡ ପ୍ରସଙ୍ଗ କିଛି ତଥ୍ୟ ସିବିଆଇ ରାଜ୍ୟ ସରକାର ଠାରୁ ଗତ ସପ୍ତାହରେ ମାଗିଛି। ଏହି ସୂତ୍ର ଅନୁସାରେ ରାଜ୍ୟ ସରକାର ଏହି ତଥ୍ୟ ଆସନ୍ତା 17 ତାରିଖ ଦିନ ସିବିଆଇକୁ ପ୍ରଦାନ କରାଯିବ ବୋଲି ଚିଠିରେ ଲେଖାଯାଇଛି। ସିସୋର ଏଟି ଗ୍ରୁପ୍ ସମ୍ପର୍କରେ ଏହି ତଦନ୍ତ ଆଧାରିତ ଏବଂ ଏହାକୁ ତ୍ୱରାନ୍ୱିତ କରାଯିବ ଉଦ୍ୟମ ଚାଲୁ ରହିଛି। କାରଣ ଜାଣିପାରିଥିବେ, ଲୋକମାନଙ୍କର ଟଙ୍କା ପୁଣି ଚିଟ୍ଫଣ୍ଡର ମିଳିପାରିବ ବୋଲି ଲୋକମାନଙ୍କ ମଧ୍ୟରେ କିଛି ଆଶା ଆଶଙ୍କା ଦେଖିବାକୁ ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଆରେ ଟ୍ୱିଟ୍ କରି ରଜ ପର୍ବର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ତାହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ରଜ ପର୍ବ ପାଇଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶାର ଗଣପର୍ବ ରଜ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଓଡ଼ିଆରେ ନିଜର ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନିଜର ଶୁଭେଚ୍ଛା ବାର୍ତ୍ତାରେ କହିଛନ୍ତି ଯେ ବିଶେଷ ଉତ୍ସବ ରଜ ପର୍ବ ଅବସରରେ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା। ତାହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶାବାସୀଙ୍କୁ ରଜ ପର୍ବ ପାଇଁ ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲେ ବିଜୟ ମହାନ୍ତି। ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଲେ ଓଡ଼ିଆ ସିନେ ଜଗତର ବର୍ଷିୟାନ ଅଭିନେତା ବିଜୟ ମହାନ୍ତି। ଦୀର୍ଘ ଦିନ ଧରି ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ଏହି ବରିଷ୍ଠ ଅଭିନେତା ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଗୁରୁତର ଅସୁସ୍ଥ ହୋଇ ହାଇଦ୍ରାବାଦରେ ବର୍ତ୍ତମାନ ସେ ଚିକିତ୍ସିତ ହେବା ପରେ 15 ଦିନ ପରେ ପରିବାର ସହ ସେ ଓଡ଼ିଶା ଫେରୁଛନ୍ତି। ତେବେ ଘରକୁ ନୁହେଁ, ବରଂ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପୂର୍ବବତ ଚିକିତ୍ସା ଚାଲୁ ରହିବ ବୋଲି ସୂଚନା ମିଳିଛି। ତାହା ସହିତ ବିଜୟ ମହାନ୍ତିଙ୍କ ଫେରିବା ନେଇ ଏକ ସହଯୋଗ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ତାହା ସହିତ ଅଭିନେତା ଅଖିଳ ପଟ୍ଟନାୟକ। ବିଜୟ ମହାନ୍ତିଙ୍କୁ ନେଇ ଆସିଥିବା ଆମ୍ବୁଲାନ୍ସରେ ଡକ୍ଟର, ନର୍ସ, ଆଇସିୟୁରେ ବ୍ୟବସ୍ଥା କରାଯାଇଛି। ତାଙ୍କ ପରିବାର ମଧ୍ୟ ଆମ୍ବୁଲାନ୍ସରେ ଆସିଛନ୍ତି। ବିଜୟ ମହାନ୍ତି ଓଡ଼ିଶା ଫେରିବାକୁ ଚାହୁଁଥିବା ନେଇ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଜିର ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ବଢ଼ିଲା ଲକଡାଉନର କଟକଣା। ଜୁନ୍ 30 ଯାଏ ବସ୍, କାର, ଅଟୋ ଚଳାଚଳ ହେବ ବନ୍ଦ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମିତ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ କଟକଣାକୁ ଆହୁରି କଡ଼ାକଡ଼ି କରିଛନ୍ତି ଜିଲ୍ଲା ପ୍ରଶାସନ। ତାହା ସହିତ ଜୁନ୍ 30 ତାରିଖ ଯାଏ ଜିଲ୍ଲାରେ ସକାଳ 7ଟାରୁ ଦିନ 12ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ମେଡ଼ିକାଲ ସେବା, ଔଷଧ ଦୋକାନ ଖୋଲା ରହିବ ବୋଲି ସୂଚନା ଆସିଛି। ଏଥିସହିତ ଜୁନ୍ 30 ତାରିଖ ଯାଏ ଜିଲ୍ଲାଠୁ ଆରମ୍ଭ କରି ଯାତ୍ରୀବାହୀ ବସ୍, ଗାଡ଼ି, ବସ୍, ଅଟୋ, କାର ଚଳାଚଳ ବନ୍ଦ ରହିବ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କାରଣ ଦିନକୁ ଦିନ ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି ଓଡ଼ିଶାରେ ମହାମାରୀ କରୋନା ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଦିନ 12ଟା ପରେ କେହି ଘରୁ ନ ବାହାରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ତାହା ସହିତ ଜୁନ୍ 30 ତାରିଖ ଯାଏ କଡ଼ାକଡ଼ି କରାଯାଇଥିବା କଟକଣା ମଧ୍ୟରେ କୃଷି କାର୍ଯ୍ୟ, ମନରେଗା କାମ କରାଯାଇପାରିବ ବୋଲି ଜିଲ୍ଲାପାଳ କହିଛନ୍ତି। କିନ୍ତୁ ଏହି ସହିତ ଶନିବାର, ରବିବାର ସଟ୍ଡାଉନ୍ ରହିବ ପୂର୍ବରୁ। ଏଥିସହିତ ସକାଳ 7ଠାରୁ ଆରମ୍ଭ କରି ରାତି 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ ସଟ୍ଡାଉନ୍। ତାହା ସହିତ ଆଜିଠାରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଲକଡାଉନ୍ ଅବଧିକି ବୃଦ୍ଧି କରାଯାଇଛି। ଆଜିର ପରବର୍ତ୍ତୀ ଖବର, ବର୍ଷା ଯୋଗୁଁ ଫିକା ପଡ଼ିଲା ରଜ। ଆସନ୍ତା 24 ଘଣ୍ଟା ମଧ୍ୟରେ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ଆଜି ହେଉଛି ପହିଲି ରଜ। ପହିଲି ରଜରେ ରାଜ୍ୟର 15ଟି ଜିଲ୍ଲାରେ ବର୍ଷା ସହ ଘଡ଼ଘଡ଼ିର ବର୍ଷା ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ସମ୍ବଲପୁର, ପୁରୀ, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ତାହା ସହିତ 30ରୁ 50 କିମି ବେଗରେ ପବନ ବହିବ। ସେଥିପାଇଁ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ବ୍ରିଟେନ ଓ ଆମେରିକା ଭାରତ ସହ ମିଶି ତିଆରି କଲେ ଏକ ରଣନୀତି, ଯାହା ଚୀନକୁ ପଡ଼ିପାରେ ମହଙ୍ଗା। ସୂଚନା ଅନୁସାରେ ଚୀନର ବିସ୍ତାରବାଦୀ ନୀତି ପାଇଁ ତାକୁ ଅନେକ ଦେଶ କଡ଼ା ସମାଲୋଚନା କରୁଛନ୍ତି। ବର୍ତ୍ତମାନର ସମୟକୁ ଦେଖିଲେ ଚୀନକୁ କରୋନା ରୋଗର ଜନକ ବୋଲି କହିବାକୁ ଅନେକ ଦେଶ ପଛାଉନାହାନ୍ତି। ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚୀନକୁ ଅନେକ ସମାଲୋଚନା କରିଛନ୍ତି। ଚୀନ ଯୋଗୁଁ ଭାରତଠୁ ଆରମ୍ଭ କରି ଦେଶ ଓ ବିଶ୍ୱରେ କରୋନା ଭାଇରସ ଦ୍ରୁତ ଗତିରେ ବ୍ୟାପିଛି। ତାହା ସହିତ ଆମେରିକାର ଆର୍ଥିକ ଅବସ୍ଥା ଗୁରୁତର ହୋଇଛି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଟ୍ରମ୍ପଙ୍କ ଏହା ନିକଟରେ ହ୍ୱାଇଟ୍ ହାଉସ୍ରେ ଏକ ପ୍ରେସ୍ ମିଟିଂରେ ଚୀନକୁ କଡ଼ା ବାକ୍ୟରେ ସମାଲୋଚନା କରାଯାଇଛି। ପୁଣି ଆଗକୁ 180ରୁ ଅଧିକ ଦେଶ ମିଶି ଚୀନକୁ ବର୍ତ୍ତମାନ ଦେଖିବାକୁ ଗଲେ ଏକ ଘରିକା କରିବାକୁ ଚାହୁଁଥିବା ବେଳେ ଭାରତ, ଆମେରିକା, ବ୍ରିଟେନ ମିଶି ଦେଶଠୁ ଆରମ୍ଭ କରି ବିଶ୍ୱରେ ଏକ ସଂଗଠନ ଗଠନ କରୁଛନ୍ତି, ଯାହାଫଳରେ ଜି7ରେ ମଧ୍ୟ ଭାରତ ଅଂଶୀଦାର ରହିପାରିବ। ଆଜିର ପରବର୍ତ୍ତୀ ଖବର, ସଟ୍ଡାଉନରେ ପହିଲି ରଜ, ସବୁଆଡ଼େ ଲାଗିଛି କଟକଣା। ସୂଚନା ଅନୁସାରେ ଆଜି ଓଡ଼ିଶାର ଗଣପର୍ବ ରଜ। ପ୍ରତିବର୍ଷ ସାରା ରାଜ୍ୟରେ ଓଡ଼ିଆମାନେ ଏହି ପାଳନ କରିଛନ୍ତି। ତାହା ସହିତ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ରବିବାର ପହିଲି ରଜରେ ସଟ୍ଡାଉନ୍ ରହିଛି। ରାଜ୍ୟର 11ଟି ଜିଲ୍ଲା ଚାରିଆଡ଼େ ରହିଛି କଟକଣା ଯୋଗୁଁ ରଜ ପର୍ବରେ ଏଥର ମଉଜ ଦେଖିବାକୁ ମିଳୁନାହିଁ। ମହାମାରୀ କରୋନା ଯୋଗୁଁ ରାଜ୍ୟର 11ଟି ଜିଲ୍ଲାରେ ସରକାର ଶନିବାର, ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି। କିନ୍ତୁ ପ୍ରଥମ ପହିଲି ରଜରେ ଚାରିଆଡ଼େ କଟକଣା ଯୋଗୁଁ ଆଜିର ରଜ ଯୋଗୁଁ ବର୍ତ୍ତମାନ ଦେଖିବାକୁ ଗଲେ ଅନ୍ୟ ପକ୍ଷରେ ରଜ ବେପାରୀ ମଧ୍ୟ ଅନେକ କ୍ଷତି ସହିଛନ୍ତି। ଏଥିରେ ପହିଲି ରଜ ରବିବାର ପଡ଼ିଛି, ଆମିଷ ଦୋକାନ ବନ୍ଦ ରହିଛି। ସେଥିପାଇଁ ଆମିଷ ଦୋକାନୀ ଏଥିରେ ଅନେକ କ୍ଷତି ସହିଛନ୍ତି। ତାହା ସହିତ ରଜ ପର୍ବରେ କିଛି ଜିଲ୍ଲା କଟକଣା ରହିଛି। ଖୋର୍ଦ୍ଧା, ଗଞ୍ଜାମ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଦୋଳି ଖେଳ, ଭୋଜିଭାତ ଉପରେ କଟକଣା ସହ ଗହଳି ନ କରିବାକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସତର୍କ ସଚେତନ କରାଯାଇଛି। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଆପଣଙ୍କୁ କେମିତି ଲାଗିଛି, ଆପଣଙ୍କ ମତାମତ ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସନ୍ଧ୍ୟାବେଳର ସବୁକିଛି ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତଳେ ଥିବା ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁ ଖବର ପାଇପାରିବା ସହିତ ଭିଡ଼ିଓକୁ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର ନିଶ୍ଚୟ କରି ସଚେତନ ସତର୍କ ରଖନ୍ତୁ।